କେଉଁଠି ନିଆଁ ଲାଗିଲା ତ ପୁଣି କେଉଁଠି ଯେତେବେଳେ କୌଣସି ରୋଗୀ ଖରାପ ଅବସ୍ଥାରେ ପଡ଼ିଯାଉଛି, ସେତେବେଳେ ଆମ୍ବୁଲାନ୍ସ ମାଧ୍ୟମରେ ଏଇ ଡ୍ରାଇଭରମାନେ ଯାଉଛନ୍ତି। ବା ଆପଣମାନେ କହିପାରନ୍ତି, ସମଗ୍ର ଭାରତବର୍ଷରେ ଏଇ ଡ୍ରାଇଭରମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ସେମାନଙ୍କର ସମ୍ପୂର୍ଣ୍ଣ ପରିବହନ ଦାୟିତ୍ୱ ରହିଛି। ତେବେ ତାଙ୍କର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ଏ ସମସ୍ୟାକୁ ନେଇକି ସେମାନେ ଯେତେବେଳେ ଓଡ଼ିଶା ସରକାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରୁଛନ୍ତି, ସେତେବେଳେ ତାଙ୍କୁ ସରକାର ଦିନ ପରେ ଦିନ ଗୋଡ଼େଇ ଚାଲିଛନ୍ତି, ଯାହାକୁ ନେଇ ଆଜି ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛି। ଏବଂ ଆମେ ଯେଉଁ ଅଛୁ ଏଇ ଜାଗାରେ ଅଛି, ହେଉଛି କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ବାଇପାସ୍ ନିକଟରେ। ଏବଂ ମୋ ପଛପଟେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଡ୍ରାଇଭରମାନେ ଏଇ ଧର୍ମଘଟ ଆନ୍ଦୋଳନ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଏ ଡ୍ରାଇଭର ସଂଘର ଯେଉଁ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି, ବ୍ଲକ ପ୍ରେସିଡେଣ୍ଟ, ତାଙ୍କ ସହିତ ଆମେ ସିଧାସଳଖ ଭାବେ କଥା ହେବା, ତାଙ୍କର କି ପ୍ରକାର ଅଭିଯୋଗ ରହିଛି, ତାଙ୍କର କ'ଣ ଦାବି ରହିଛି। ଆପଣ ପରିଚୟଟା?
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ହରିଚନ୍ଦନପୁର ବ୍ଲକ ସଭାପତି ଆଲୋକ ଭାଇ।
ସାର୍, ଆପଣଙ୍କର କ'ଣ ସବୁ ଦାବି ରହିଛି, ଯେଉଁ ଦାବିକି ନେଇକି ଆପଣମାନେ ଧର୍ମଘଟ କରୁଛନ୍ତି?
ଆମର ଦେଖନ୍ତୁ, ମାନେ ଜେନୁଇନ୍ ଦାବି, ଯେଉଁଟାକି ରାସ୍ତାରେ ମାନେ ଆମର ରାସ୍ତାରେ ଆମର ରହିଛି କି ଯାତାୟାତ ସମୟରେ ଆମେ ଯେଉଁ ଡ୍ରାଇଭର ମାନେ ଥକି ପଡ଼ୁଛନ୍ତି, ସେତେବେଳେ ଆମକୁ ରେଷ୍ଟ ପାଇଁ ଗୋଟେ ଦାବି ରହିଛି। ଆମର ରେଷ୍ଟ ହାଉସ୍ ରହିବା ଦରକାର।
କ୍ୟାମେରାକୁ ଦେଖନ୍ତୁ। ହଁ।
ତାପରେ ଆମର ରହିଛି କି ଆମର ଇନ୍ସୁରାନ୍ସ ଆମକୁ ନିହାତି ଆବଶ୍ୟକ, କାହିଁକିନା ଆମେ ଡ୍ରାଇଭର ଗୋଟେ ମରିଗଲା ବେଳକୁ ଆମ ପରିବାର ଭାସି ଯାଉଛନ୍ତି। ଦେଖନ୍ତୁ, ହଜାର ହଜାର ପରିବାର ଭାସି ଯାଉଛନ୍ତି, ସେଠିରେ ତାଙ୍କ ଛୁଆ ପିଲା କେମିତି ଚଳିବେ? ତେଣୁକରି ଆମକୁ ଇନ୍ସୁରାନ୍ସ ଗୋଟେ ନିହାତି ଦରକାର। ତାପରେ ଆମକୁ ଆମ ଛୁଆମାନଙ୍କ ପାଇଁ ଗୋଟେ ପାଠ ପଢ଼ିବା, ସମସ୍ତଙ୍କ ପାଇଁ ପାଠ ପଢ଼ିବା ସୁବିଧା ମିଳୁଛି, କିନ୍ତୁ ଆମ ଡ୍ରାଇଭର ସମାଜର ଛୁଆ ପିଲାମାନଙ୍କ ପାଇଁ ପାଠ ପଢ଼ିବା ସୁବିଧା ମିଳୁନି। ତେଣୁକରି ଆମକୁ ପାଠ ପଢ଼ିବାର ସୁବିଧା କିଛି ଦିଆଯାଉ। ତାପରେ ଆମକୁ 55 ବର୍ଷ ପରେ ଆମର ବାର୍ଦ୍ଧକ୍ୟ, ମାନେ ଆମେ ଯେତେବେଳେ ରିଟାୟାର୍ଡ଼ ନେଉଛୁ, ତାପରେ ଆମକୁ କିଛି ସରକାରଙ୍କ ସାହାଯ୍ୟ ସହଯୋଗ ମିଳୁନାହିଁ। ସମସ୍ତଙ୍କ ପାଇଁ ଭତ୍ତା, ଅନ୍ୟାନ୍ୟ ପେନ୍ସନ୍ ସବୁକିଛି କରିପାରୁଛନ୍ତି, କିନ୍ତୁ ସରକାର ବର୍ତ୍ତମାନ ଆମ ପାଇଁ କିଛି ବି କରିନାହାନ୍ତି। ଆମକୁ ପେନ୍ସନ୍ ନିହାତି ଦରକାର। ତାପରେ ଆମକୁ ମାନେ କୋଭିଡ଼ ଯୋଦ୍ଧାର ମାନ୍ୟତା ଦିଆଯାଉ। ଆମେ କୋଭିଡ଼ରେ ଏତେ ପରିଶ୍ରମ, ମାନେ ଝାଳ ବୁହା ପରିଶ୍ରମ କଲା ପରେ ବି ଆମକୁ କୋଭିଡ଼ର ମାନ୍ୟତା ଦିଆଗଲା ନାହିଁ।
ଠିକ୍ ଅଛି, ଆମେ ଆଉ ଜଣ ପାଖକୁ ଯିବା। ବାରମ୍ବାର ଏଇ ସମାନ ଦଫା ନେଇକି ଆପଣମାନେ ଯେତେବେଳେ ଯାଉଛନ୍ତି ସରକାରଙ୍କ ନିକଟରୁ, ସେତେବେଳେ ଆପଣ ଧାରଣାରେ ବସୁଛନ୍ତି, ସେତେବେଳେ ଆପଣଙ୍କୁ କିଭଳି ଭାବରେ ପ୍ରତିଶ୍ରୁତି ଦିଆଯାଉଛି, ପ୍ରତିଶ୍ରୁତି କେମିତି ପାଳନ କର, କାହିଁକି ପାଳନ କରାଉନି, କ'ଣ ରହିଛି ଘଟଣା?
ଜୟ ଜଗନ୍ନାଥ। ଏ ହେଉଛି ସରକାରଙ୍କର ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଟାଇପ୍ର। ଆମେ ବାରମ୍ବାର ଦୀର୍ଘ 3 ବର୍ଷ ହେଲାଣି ବାରମ୍ବାର ପ୍ରଶାସନଠୁ ଆରମ୍ଭ କରି, ଏମିତିକି ସରପଞ୍ଚ ଆରମ୍ଭ କରିକିରି ପ୍ରତ୍ୟେକ MLA, ଜିଲ୍ଲା ପରିଷଦଠୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଦାବିପତ୍ର ଦେଲା ପରେ ମଧ୍ୟ ମୁଁ କିଛି ବୁଝିପାରୁନି କି ଆମେ ବାରମ୍ବାର ତାଙ୍କୁ କହୁଛୁ ଯେ ଆମକୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ, ସେମାନେ ଦେଉନାହାନ୍ତି। ଏହାର କିଛି ଗୋଟେ ଉଦ୍ଦେଶ୍ୟ ଅଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ହେ ସରକାର, ତୁମେ ଆମ ଯେଉଁ ଦାବି 10 ଦଫା ଦାବି ରହିଛି ତାକୁ ଶୀଘ୍ର ପୂରଣ କରନ୍ତୁ, ନହେଲେ ଆମେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ତା ସହିତ ଆଉ ଜଣେ ଅଛନ୍ତି, ଆମେ ଦେଖିପାରୁଥିବେ କି ଯେଉଁଭଳି ଭାବରେ ତାଙ୍କ ଯାହା ଲାଗୁଛି ସେ ଜୀବନର ଅଧିକ ସମୟ ଯେଉଁ ଡ୍ରାଇଭର ଭାବେ ସେ କଟେଇଛନ୍ତି, ସେ ଜାଣିଛନ୍ତି ଭଲ ଭାବେ ଗୋଟେ ଡ୍ରାଇଭରର କି ପ୍ରକାର ଅସୁବିଧା ରହିଛି। ତେବେ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସାର୍, ଆଜି ଯେଉଁ ଆପଣମାନେ ଅଛନ୍ତି ଆଉ ଯେଉଁ ଧର୍ମଘଟରେ ଅଛନ୍ତି, କି ପ୍ରକାର ଆପଣଙ୍କର ଦାବି ରହୁଛି ଆଉ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ଜଣେ ଅବସରପ୍ରାପ୍ତ ହେବା ପାଇଁ ମୋର ସମୟ ହେଇଗଲାଣି। ଆଜିକି ମୁଁ 30 ବର୍ଷ ହେଲାଣି ଡ୍ରାଇଭିଂ କଲିଣି। ଦୁନିଆରେ ଦେଖନ୍ତୁ, ଯେତିକି ସବୁ ଟ୍ରାନ୍ସପୋର୍ଟିଂ ଚାଲିଛି, ସରକାରଙ୍କର ଯେତେ ସବୁ ଟ୍ରାନ୍ସପୋର୍ଟ ଜିନିଷ ଚାଲିଛି, ଆଜି ଖଣି ଖାଦାନ ହେଲା, ତାମାନେ କଳକାରଖାନାକୁ ମାଲ ସପ୍ଲାଏ ହେଲା, କିମ୍ବା ଆଜି ଲୋକମାନଙ୍କର ଏ ଯେଉଁ ମେଡ଼ିସିନ ହେଲା, ଖାଇବା ପତ୍ର ଭଲ ମନ୍ଦ ହେଲା, ପ୍ରତ୍ୟେକ ଜିନିଷ ଡ୍ରାଇଭର ଦ୍ୱାରା ପରିବହନ ନହେଲେ ଏ ଜିନିଷ କୌଣସି ଜାଗାରୁ ଏ ଜାଗାକୁ ସେ ଜାଗାକୁ ପହଞ୍ଚି ପାରିବ ନାହିଁ। ତେଣୁକରି ସରକାର ସବୁ ଜାଣି ମଧ୍ୟ ଡ୍ରାଇଭରମାନଙ୍କ ପାଇଁ ସରକାର ଆଜି କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ଯଦି ସରକାର ଏଇ ଖଣି ଖାଦାନରୁ ଯଦି ମାଲ ପରିବହନ ଯଦି ଡ୍ରାଇଭର ମାନେ ନ କରିବେ, ତାହେଲେ ସରକାର ଟଙ୍କାଟିଏ ମଧ୍ୟ ତାମାନେ ରାଜସ୍ୱ ପାଇବେ ନାହିଁ। ସରକାର ଆଜି ଏଇ ଡ୍ରାଇଭରମାନଙ୍କର ପାଇଁ କୋଟି କୋଟି ଟଙ୍କା ତାମାନେ ସରକାର ଆଜି ପାଉଛନ୍ତି, ହେଲେ ବି ଡ୍ରାଇଭରମାନଙ୍କୁ ସବୁବେଳେ ସରକାର ଅବହେଳା ଦେଖୁଛନ୍ତି।
ଆମେ ଦେଖିବାକୁ ଯିବା, ଯେଉଁ ଡ୍ରାଇଭର ମାନେ ଅଛନ୍ତି, ସେମାନେ କୋଭିଡ଼ ସମୟରେ ମଧ୍ୟ ଜୀବନକୁ ବାଜିକି ଲଗେଇଥିଲେ। ସେ ଯେଉଁ ଗୋଟେ ଆପଣମାନେ ଆଣୁଛନ୍ତି କି ଦଫା ଗୋଟେ ଆଣୁଛନ୍ତି, ସେଟା କ'ଣ ରହିଛି ସେ?
ମୋ ଅନୁଭୂତି କହିବି ସାର୍, ଯେତେବେଳେ କୋଭିଡ଼ ସମୟ ହେଲା, ସେତେବେଳେ 2 ବର୍ଷ ପର୍ଯ୍ୟନ୍ତ ମୁଁ ଘରେ ନ ରହି ପ୍ରତ୍ୟେକ ମାଲ ଆମେ ପରିବହନ କରିଛୁ। ସେହି ସମୟରେ ଆମେ ଗାଁକୁ ଗଲେ ମଧ୍ୟ ଗାଁ ଲୋକ ଆମକୁ ପାଖରେ ବସାଇଲେ ନାହିଁ, କାରଣ ଇଏ ବାହାରକୁ ଯାଇଛି, ୟାକୁ କୋଭିଡ଼ ହେଇଥିବାର ସମ୍ଭାବନା। ତେଣୁକରି ଗାଁ ଲୋକ ବି ମଧ୍ୟ ଆମକୁ ଘରେ ପୁରାଇ ନାହାନ୍ତି, ନିଜ ଘର ଲୋକ ବି ଆମକୁ ଘରେ ପୁରାଇ ନାହାନ୍ତି। ସେତେବେଳେ କି ବିଦେଶରୁ ଲୋକ ଆସିକିରି ଘରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଗଲା, ସରକାର ସମସ୍ତଙ୍କୁ ଆଣିକିରି ଘରେ ରଖିବା ପାଇଁ ବ୍ୟବସ୍ଥା କରାଗଲା, କିନ୍ତୁ ଆମେ ଡ୍ରାଇଭର ମାନେ କ'ଣ କଲୁ ଆମେ ଡ୍ରାଇଭର ମାନେ ଏଇ କୋଭିଡ଼ରେ ତାମାନେ ଖରା, ବର୍ଷା, ଶୀତ, କାକର ଖାଇକି ଏଇ ଯେଉଁ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଆମେ ମାଲ ପରିବହନ କଲୁ ବୋଲି କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହେଲା ସରକାରଙ୍କର। ଏଇ ଟଙ୍କାରେ ସରକାର ସବୁ ତାମାନେ ଆମର ଏଇ ଓଡ଼ିଶାବାସୀକି ଚଳିଲେ।
ଆଉ ଗୋଟେ ମୁଁ କହିବାକୁ ଚାହେଁ, 2024 ମସିହାରେ ନିର୍ବାଚନ ଆସୁଛି, ଯଦି ସରକାର ଏ ପ୍ରସଙ୍ଗ ଉପରେ କୌଣସି ଗୁରୁତ୍ୱ ନ ଦିଅନ୍ତି ତେବେ ଏହାର ପ୍ରଭାବ ପକାଇବେ କି?
ଏହାର ପ୍ରଭାବ ନିଶ୍ଚିନ୍ତ ଭାବରେ ପଡ଼ିବ। ଦେଖନ୍ତୁ, ସରକାର ଯଦି ଆମମାନଙ୍କର ଦାବି ମାନି ନେବେ, ତେଣୁକରି ସରକାରଙ୍କୁ ଆମେ ଇଲେକ୍ସନ୍ କଥା ତ ଆମେ ଏତେ କହିପାରିବା ନାହିଁ, କିନ୍ତୁ ଆମର ଯେଉଁଟା ଜେନୁଇନ୍ ଦାବି ରହୁଛି ସରକାରଙ୍କ ପାଖରେ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏବେ ବି ଅନୁରୋଧ କରୁଛୁ। ଆମେ ଏବେ ବି ଗୁଣ୍ଡାରାଜ କରିବା ପାଇଁ ଆମର ମନୋବୃତ୍ତି ନାହିଁ। ଦେଖନ୍ତୁ, ବର୍ତ୍ତମାନ ସକାଳ 6ଟାରୁ ବର୍ତ୍ତମାନ ଏତିକି ଟାଇମ୍ ପର୍ଯ୍ୟନ୍ତ ହେଲା, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଡ୍ରାଇଭରମାନେ ଆନ୍ଦୋଳନ କରି ବସିଛନ୍ତି। ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ଘଟଣା କେଉଁ ଜାଗାରେ ଘଟିନାହିଁ। ତେଣୁକରି ଏବେ ବି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଗୁହାରି କରୁଛୁ, ଆମର ଏଇ ଯେଉଁ ଦାବି ଅଛି, ସାଧାରଣତଃ ଦାବି, ଧରନ୍ତୁ ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟ ହେଇକି ଜୀବନ ଚାଲିଗଲା, ତାର ପରିବାର ଚଳିବେ କେମିତି? ଯଦି ସରକାର ଏଥିପାଇଁ ଟିକେ ଦୃଷ୍ଟି ନ ଦେବ, ତାହେଲେ ସେ ପରିବାରଟା ଚଳିବ କେମିତି? ଯଦି ଆଜି ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟ ହେଇକି ତାର ଗୋଡ଼ ହାତ ଭାଙ୍ଗିଗଲା, ସେ ଅକର୍ମଣ୍ୟ ହେଇଗଲା, ତାକୁ ଯଦି ସରକାର ଅଣଦେଖା କରିବେ, ସେ ପରିବାର ଚଳିବ କେମିତି?
ଠିକ୍, ଦେଖନ୍ତୁ, ତାଙ୍କର ଦାବି ରହୁଥିଲା କି ସରକାର ଯେଉଁ ତାଙ୍କର ଯେଉଁ 10 ଦଫା ଦାବି ରହିଛି ତାକୁ ପୂରଣ କରିବା ପାଇଁ ସେମାନେ କହୁଛନ୍ତି। ତେଣୁ ଆମ ସହିତ ଅଛନ୍ତି ଯେଉଁ ଭାଇମାନେ ଅଛନ୍ତି, ଦେଖୁଛନ୍ତି ତଳେ ବସିଛନ୍ତି, ତାଙ୍କ ମୁହଁକୁ ଦେଖନ୍ତୁ କିପରି ଭାବରେ ସେ ସକାଳୁ ଅଛନ୍ତି, ମୁହଁ ଶୁଖେଇ ଅଛି। କ'ଣ କହିବେ, ଆଜି ସକାଳୁ କେମିତି ଥିଲା ଆପଣଙ୍କର ଏବେ ଯେଉଁ ଧର୍ମଟା କେମିତି ଥିଲା?
ସକାଳୁ ଆଜ୍ଞା ପୁରା ଚାଲିଛି, ବସିଛୁ ଖରାରେ, ଖରା ବର୍ଷାରେ, ବର୍ଷା ତ ହେଉନାହିଁ, ଖରା ପୁରା ନିଆଁରେ ଗରମରେ ପିଚୁ ରାସ୍ତାରେ ବସିଛୁ, ପାଲରେ ଦେଖୁଛନ୍ତି ଆଜ୍ଞା, ଆମେ ବସିକି ପୁରା ଆନ୍ଦୋଳନ ଜାରି ରଖିଛୁ। ଯଦି ନ ସରକାର ଶୁଣିବେ, ଯେଉଁ ସରକାର ଯଦି ନ ଶୁଣିବେ, ଆମେ ଏମିତି ରାଜରାସ୍ତା ଖରାରେ ବସିବୁ, ଆଉ ଗାଡ଼ି ଚଲାଇବୁ ନାହିଁ କି ଚଲେଇତେ ଦେମୁ ନାହିଁ।
ଶୃଙ୍ଖଳିତ ଭାବେ ହେଉଛି, ଶୃଙ୍ଖଳିତ କେଉଁ କେଉଁ ଗାଡ଼ି ଛାଡ଼ିଛନ୍ତି ଆପଣ? କେଉଁ ଗାଡ଼ିକୁ ଛାଡ଼ିଛନ୍ତି?
ଆମର ପ୍ରାଇଭେଟ୍ ଗାଡ଼ି ଧଳା ଉପରେ କଳା, ପର୍ସନାଲ୍ ଗାଡ଼ିକୁ ଛାଡ଼ି ଦେଇଛୁ, ଆମ୍ବୁଲାନ୍ସ ଛାଡ଼ି ଦେଇଛୁ, ଫାୟାର ଷ୍ଟେସନ୍ ଗାଡ଼ି, ପୁଲିସ ଗାଡ଼ି ଏମିତି ଛାଡ଼ି ଦେଇଛୁ ଭାଇ।
ଶେଷରେ ଆପଣ କ'ଣ କହିବେ, ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ନିବେଦନ କରିବୁ କି ଭାଇ, ଆମ ଦାବି ପୂରଣ କରନ୍ତୁ, ନହେଲେ ଇଲେକ୍ସନ୍ ଅଛି, ଇଲେକ୍ସନରେ ବି ସରକାରକୁ ଦେଖାଇଦେବୁ କି ଡ୍ରାଇଭର କ'ଣ କରିପାରିବେ।
ଦେଖନ୍ତୁ, ଆପଣ ଶୁଣୁଥିଲେ କି ଡ୍ରାଇଭର ମାନେ କିପରି ତାଙ୍କର ନିଜର କୁହକୁ ସେମାନେ ଆଜି ଉପସ୍ଥାପନ କରୁଥିଲେ। ଆପଣମାନେ ଟିଭି ସମ୍ପର୍କରେ ଆପଣ ଦେଖିପାରୁଥିବେ ରିପୋର୍ଟର୍ସ ଟୁଡେରେ। ଏବଂ ତାଙ୍କର ଯେଉଁ ଦାବି ରହି ତାଙ୍କୁ ତୁରନ୍ତ କିପରି ଭାବେ ସରକାର ତାଙ୍କୁ ଯେତିକି ସମ୍ଭବ ହୋଇ ତାକୁ ଧୀରେ ଧୀରେ ତାକୁ ପାଳନ କରନ୍ତୁ ଏବଂ ଯଦି ଯାହା ବି ହେଇପାରିବ ଏଇ ମୌଳିକ ସୁବିଧାକୁ ନେଇକି ସେମାନେ କିପରି ତାଙ୍କୁ ଅତି ସୁଗମ କରିପାରିବେ ଏବଂ ଏଇ ଡ୍ରାଇଭର ସଂଘ ଭାଇମାନଙ୍କର ଯେଉଁ ଦାବି ରହିଛି ତାକୁ କିପରି ଯୋଗାଇ ଦେବେ, ଯଦି ସେ ଜିନିଷ କରାଯାଏ ତେବେ ଏମାନେ ଧାରଣାରେ ଉଠିବେ, ନଚେତ୍ ସେମାନେ ଧାରଣା ଉଠିବେ ନାହିଁ। ହରିଚନ୍ଦନପୁର ପରେଶ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।